ଅଲଗା ପ୍ରକାର ଭ୍ୟୁ। ଆଉ ଏଇଟା ରୋଡ଼ର ଭ୍ୟୁ ଦେଖନ୍ତୁ, ଏଇଟା ରହିଲା ରୋଡ଼ର view. Jay Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ବୋଲଗଡ଼ ଠାରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର ଆଉ ମା ମୁଣ୍ଡିଆ ଉପରେ ପୂଜା ପାଉଛନ୍ତି। ଆଉ ମୁଣ୍ଡିଆ ଉପରେ ମା କେମିତି ପୂଜା ପାଉଛନ୍ତି ଆଉ ମନ୍ଦିର କେମିତି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇ ଭିତରେ ବି ମଧ୍ୟ ମା ମଙ୍ଗଳା ଠାକୁରାଣୀ ଏଇ ଭିତରେ ରହୁଛନ୍ତି। ଆଉ ଏଇଟା ଦେଖିପାରିବେ, ଏଇଟା ରହିଗଲା ଯେଉଁଟା ଓଭରବ୍ରିଜ୍ ରହିଲା, ଏଇଟା ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ଏଇଟା ରହିଲା ଓଭରବ୍ରିଜ୍। ପୁରା ବଢ଼ିଆ ଭ୍ୟୁ ପଏଣ୍ଟ, ସମସ୍ତେ ବି ଆସୁଛନ୍ତି ଏଇ ଜାଗାରେ, ଫଟୋ ବି ଉଠାଉଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ମଧ୍ୟ ଫଟୋ ବି ଉଠାନ୍ତୁ ଏଇ ଜାଗାରେ ଦେଖନ୍ତୁ। ଆଉ ଏଇଟା ସେଇପଟେ ରହିଗଲା ଦେଖନ୍ତୁ ଟ୍ରେନ୍ ଲାଇନ୍ଟା ସେଇପଟେ। ଆଉ ଟ୍ରେନ୍ ଲାଇନ୍ଟା ଏମିତି ହେଇକି ଯାଉଛି ପୁରା ତଳକୁ ଯାଇକି ଏଇପଟରୁ ଆରପଟକୁ କ୍ରସ୍ କରୁଛି। ଆଉ ସବୁଆଡ଼େ ତ ଦେଖିବେ, ଆମ ନୟାଗଡ଼ ଜିଲ୍ଲା ତ ସବୁଆଡ଼େ ଦେଖିବେ ବୋଲେ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ଆଉ ସେଇପଟେ ଆଉ ଗୋଟେ ସାଇଡ଼୍ ପଟୁ ଦେଖନ୍ତୁ, ପୁରା ରହିଛି ପୁରା ଗ୍ରୀନ୍ ସେଇପଟେ, କେତେ ସୁନ୍ଦର ଦେଖାଯାଉଛି ଦୂର ପାହାଡ଼। ଆଉ ସେଇପଟେ ବି ମଧ୍ୟ ଦେଖନ୍ତୁ, ପୁରା ଚାରିପଟେ ପୁରା ପାହାଡ଼। ଆଉ ଏଇ ଭିତରେ ଏବେ ଆମେ ଯାଉଛୁ ଏଇଠୁ। ସେଇପଟେ ବି ଯାଇକି ଦେଖିଦେବା କେମିତି ଦେଖାଯାଉଛନ୍ତି, ଯୋଉଟା ଆମର ଓଭରବ୍ରିଜ୍ ସେଇ ସାଇଡ଼ରେ କେମିତି ଦେଖାଯାଉଛି ସେଇଠି ଦେଖିଦେବା। ଆଉ ଏଇଠି ଦେଖିପାରିବେ ତ ଆଉ ଗୋଟେ ଏଇ ଯେ ତଳେ ରହିଛି ପୁରା କାଶତଣ୍ଡି ଯୋଉଟା ଗଛ ଗୁଡ଼ା, ଯୋଉ ଘାସ ଗୁଡ଼ାକ, ଏ ଆହୁରି ପୁରା ସିନେରୀ, ଗାଁର ଯୋଉ ଭ୍ୟୁକୁ ଆହୁରି ପୁରା ସିନେରୀ କରିଦେଉଛି। ଆଉ ଚାରିପାର୍ଶ୍ୱରେ ପୁରା ରହିଲା ଗାଁର ପୁରା ଭ୍ୟୁ ଦେଖନ୍ତୁ। ଆମ ନୟାଗଡ଼ ଜିଲ୍ଲା ସବୁଠୁ ବଢ଼ିଆ। ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ଆସନ୍ତୁ ଆଉ ଆମ ନୟାଗଡ଼କୁ ମଧ୍ୟ ବୁଲିକି ମଧ୍ୟ ଯାଆନ୍ତୁ। ଏଇ ଭିତରେ ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥଳୀ ଅଛି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପୁରା ଭିଡ଼ିଓ ଆପଣ ଦେଖନ୍ତୁ, ମୋର ଚ୍ୟାନେଲରେ ଅଛି। ଆଉ ପୁରା ଆପଣଙ୍କୁ ମଧ୍ୟ ଜଣା ପଡ଼ିଯିବ ଆମ ନୟାଗଡ଼ରେ କେତେ ବଢ଼ିଆ ବଢ଼ିଆ ଜାଗା ରହିଛି। ଏଠି ୱାଟରଫଲ୍ଠୁ ନେଇ ସବୁ ପ୍ରକାର ବି ଜିନିଷ, ଦର୍ଶନୀୟ ସ୍ଥଳୀ, ସବୁ ପ୍ରକାର ଜିନିଷ ଆମର ଏଇଠି ନୟାଗଡ଼ ଜିଲ୍ଲାରେ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଆପଣ ଆଉ କେଉଁ ଜିଲ୍ଲାରେ ମଧ୍ୟ ପାଇବେନି, ଏତେ ସୁନ୍ଦର ରହିଛି ଆମ ନୟାଗଡ଼ ଜିଲ୍ଲା। ଆଉ ଏଇ ଜାଗାରେ ଖାସ କରିକି ଦେଖନ୍ତୁ, ଏଇଟା ରହିଲା ବୋଲଗଡ଼ ଓଭରବ୍ରିଜଟା, ଏତେ ପୁରା ଲମ୍ବା ରହିଛି। ଆମ ନୟାଗଡ଼ ଜିଲ୍ଲାର ଏଇଟା ରହିଲା ସବୁଠୁ ବଡ଼, ଏଇଟା ରହିଲା ଓଭରବ୍ରିଜ୍। ଆଉ ଏଇପଟେ ମଧ୍ୟ ଯଦି ଆପଣ ଆସୁଛନ୍ତି, ଆପଣମାନେ ମଧ୍ୟ ଫଟୋ ବି ଏଇ ଜାଗାରେ ମଧ୍ୟ ଫଟୋ ବି ଉଠାନ୍ତୁ। ଆଉ ଏବେ ଆମେ ଯିବା, ଦେଖିପାରିବେ ସେଇ ଯେଉଁ ମୁଣ୍ଡିଆଟା ରହିଛି, ସେଇ ଯେଉଁ ମୁଣ୍ଡିଆଟା ରହିଛି ତା ଉପରକୁ ଯାଇକି ସେଇଠି ମା ସେଇଠି ବିରାଜମାନ, ଦେଖିଦେବା ମାଆଙ୍କୁ କେମିତି ଦେଖାଯାଉଛନ୍ତି। ଆଉ ଏଇପଟେ ଦେଖିବେ, ଆମେ ତ ପଳେଇ ଆସିଛୁ, ମିଟିବ ପଳେଇ ଆସିଛି ମିଟି। ସବୁଠାରୁ ପ୍ରିୟ ଆମ ନୟାଗଡ଼ ଦେଖନ୍ତୁ। ଆଉ ବ୍ରିଜଟା ତ ଦେଖିପାରିଲେ କେତେ ଲମ୍ବା ରହିଛି, ଆହୁରି ବି ମଧ୍ୟ ବି ଆଗକୁ ରହୁଛି ବ୍ରିଜଟା। ବ୍ରିଜ କ୍ରସ୍ କରିକି ଆମେ ଯିବା, ମାଆଙ୍କୁ ଦେଖିବା। ଆମେ ଏବେ ଯିବା ସେଇ ପାହାଡ଼ ଉପରକୁ, ପୁରା ଯିବା ପାହାଡ଼ ଉପରକୁ ଯାଇ ମାଆଙ୍କୁ ଦର୍ଶନ କରିବା। ସେଠି ତ ଦେଖିପାରୁଥିବେ ସେଇ ଯେଉଁ ପାହାଡ଼ଟା ରହିଲା, ଏମିତି ରୋଡ ସାଇଡ଼ରେ ହିଁ ମା ଏଠି ବିରାଜମାନ। ମାଆଙ୍କୁ ଏଠି ଦର୍ଶନ କରିବା। ଏଇଟା ଦେଖିପାରିବେ, ଏଇଟା ରହିଗଲା ମାଆଙ୍କର, ଏଇଟା ରହିଲା ଗେଟ୍ ରହିଲା। ଏବେ ଏମିତି ଅଛି ରାସ୍ତା ରହିଛି, ସେଇପଟରୁ ଯାଇକି ଆମେ ଉପରକୁ ଏବେ ଯିବା। ଆଉ ଏଇପଟେ ଆପଣମାନେ କହିଥିଲି, ଆପଣମାନେ ଯଦି ଆସୁଛନ୍ତି ଏଇଟା ଦେଖିପାରିବେ, ଏଇଟା ପୁରା ମେନ୍ ପୁରା ରୋଡ଼ ରହିଲା। ରୋଡ଼ ସାଇଡ଼ରୁ ଆପଣମାନେ ଆସିକି ଏଇ ଭିତରକୁ ଯାଇପାରିବେ। ଏଇ ଭିତରକୁ ଯାଇ ଦେଖିବା ମା କେମିତି ପୂଜା ପାଉଛନ୍ତି। ଏ ଦେଖନ୍ତୁ, ଏବେ ମନ୍ଦିର ଭିତରକୁ ଏବେ ଯାଉଛେ। ଏଇଟା ରହିଲା ଗେଟ୍ଟା। ଆଉ ଏଇଠି ସାମ୍ନାରେ ଦେଖନ୍ତୁ, ଏଇଠି ମା ମହାମାୟୀ ମନ୍ଦିର, ଏଇଠି ମଧ୍ୟ ଆଉ ଗୋଟେ ମନ୍ଦିର ବି ଅଛି। ଆଉ ଏଇଟା ଗୋଟେ ମଣ୍ଡପ ଗୋଟେ କରିଛନ୍ତି। ଆଉ ମଣ୍ଡପ ସାଇଡ଼ରେ ଦେଖିପାରିବେ ଗୋଟେ ପୋଖରୀ ଗୋଟେ ବି ଅଛି। ପୋଖରୀଟା ରହିଲା ଏଇଠି। ଆଉ ଏଇଠି ମଧ୍ୟ ବି ଭୋଜି ବି ମଧ୍ୟ ବି କରୁଛନ୍ତି ସେମାନେ, ଦେଖିପାରିବେ। ଏଇଟା ଗୋଟେ ରହିଲା, ଏଇଠି ନଳକୂଅ ବି ଅଛି।
ଆଉ ଏଇପଟେ ମା ମହାମାୟୀ ମନ୍ଦିର। ଆଉ ଦେଖନ୍ତୁ, ଏଇଠି ପୁରା ଚାରିପଟେ ପୁରା ଆମ୍ବ ଗଛ, ଆମ୍ବ ଗଛ ଏମିତି ରହିଛି। ଆମ୍ବ ଗଛ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ବଡ଼ ଗୋଟେ ଆମ୍ବ ଗଛଟେ ଅଛି। ଆଉ ଆମ୍ବ ଗଛ ଏଇଠି ମା ମହାମାୟୀ। ଏବେ ତ ଗେଟ୍ ପଡ଼ିଯିବଣି, ତାଲା ପଡ଼ିଯାଇଛି। ସେଇଠି ରହିଲେ ମା ମହାମାୟୀଙ୍କ ମନ୍ଦିର ଏଇଟା। ଆଉ ଏଇଠୁ ଦେଖିବେ, ଏଇଠି ତ ଦେଖାଯାଉନାହାନ୍ତି, ମନ୍ଦିର ଗେଟ୍ ପଡ଼ିଯାଇଛି। ଆମେ ଯିବା ଉପରକୁ। ଦେଖିପାରିବେ, ଯୋଉଟା ରାସ୍ତା ରହିଲା, ଏମିତି ରାସ୍ତା ରହିଛି। ଏଇ ରାସ୍ତା ଦେଇ ଆମେ ଆଗକୁ ଯିବା। ଆମର ଏଠି ଜଣେ ଭାଇ ବି ରହିଛନ୍ତି, ତାଙ୍କୁ ଟିକେ ପଚାରିବା, ଦେଖିବା ମାଆଙ୍କ ବିଷୟରେ କେମିତି କ'ଣ ଜାଣିଛନ୍ତି। ଆଉ ଭାଇ, ଏଠି ମନ୍ଦିର ଏବେ ମହାପ୍ରଭୁ ରହିନଥିବେ, ମାନେ ଆମର ପୂଜାରୀ ଏବେ ଠାକୁର ଅଛନ୍ତି। ଏଠି କି ଠାକୁର ପୂଜା ପାଉଛନ୍ତି? ରାମଚଣ୍ଡୀ। ଆଉ ଏଠି କେତେ ବର୍ଷ ହେଲା ଏଇଟା ତିଆରି ହେଇଛି? ଏବେ ଏଇଟା ନୂଆକିରି ଆଉ ପୁରା କଲର ପୁରା ଦିଆ ହେଇଯାଇଛି।
ଆଗରୁ ଅଛନ୍ତି, ଆମ ପୁରୁଣା ଆଗରୁ ଅଛନ୍ତି ଠାକୁର। ଆମ ପିଲା ଆମେ ଆମ ବାପା ମାଙ୍କ ଅମଳରୁ
ଠାକୁର ପୁରା ଅଛନ୍ତି। ଆଉ ଏଇଠି ଜାଗାରେ ପୂଜା ପାଉଛନ୍ତି। ଆଉ ଏଇଠି ଆଉ କ'ଣ କ'ଣ ପୂଜା ହଉଛି ଏଇଠି?
ରାମଚଣ୍ଡୀ ମହାପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି। ମାଘ ସପ୍ତମୀ ହେଉଛି ଆଉ।
ମାଘ ସପ୍ତମୀ ନାଇଁ କି? ଆଉ ଏଇଟା ରହିଲା ମା ରାମଚଣ୍ଡୀ ପୀଠକୁ ଯିବା ପାଇଁ ଏଇଟା ରହିଲା ରାସ୍ତା ରହିଗଲା। ଦେଖନ୍ତୁ, ରାସ୍ତା ପୁରା କଂକ୍ରିଟ ପୁରା ହେଇଯାଇଛି। ଆଉ ଏଇଟା ତ ପୁରା ପାହାଡ଼। ଆଉ ଏଇଠି ଏମିତି ପୁରା ରାସ୍ତା ଅଛି, ଉଠାଣି ପୁରା। କାମ କଣ ଚାଲିଛି। ଏଇଟା ଦେଖନ୍ତୁ, ଏବେ ତ ରାସ୍ତା ତ ଦେଖିଲେ, ଏବେ ଏଇ ଭିତରେ ଦିଟା ମନ୍ଦିର ରହିଛି। ଏଇପଟେ ରହିଲା, ସାମ୍ନାରେ ରହିଛି ଆମର ହନୁମାନଙ୍କ ମନ୍ଦିର। ଆଉ ଏଇପଟେ ଏମିତି ପାହାଚ ଚଢ଼ିକି ଯିବା, ରହିଲେ ଏଇଠି ମାଆଙ୍କ ମନ୍ଦିର। ଆଉ ଏଇଟା ଦେଖିବା, ଏବେ ଫାଷ୍ଟ ଆମେ ହନୁମାନଙ୍କୁ ଟିକେ ଦର୍ଶନ କରିବା। ହନୁମାନ ଦର୍ଶନ କରିସାରିକି ତାପରେ ଆମେ ଯିବା ମାଆଙ୍କ ପାଖକୁ। ଆଉ ଏଇଠି ଦେଖନ୍ତୁ, ପୁରା ଟାଉନଟା ପୁରା ଦେଖାଯାଉଛି ଏଇଠୁ। ଏଇ ଜାଗାରେ ଠିଆ ହେଲେ ପୁରା ଟାଉନଟା ଆପଣ ଦେଖିପାରିବେ। ଆଉ ଏଇଟା ତ ମାଆଙ୍କର ପୀଠ। ଆଉ ଦେଖିବା ଏଇଠି ହନୁମାନ ମନ୍ଦିର ଏଠି କେମିତି ଦେଖାଯାଉଛି। ପୁରା ପଥର ଦେଖନ୍ତୁ, ପୁରା ପାହାଡ଼ ଉପରେ ତ ପୁରା ଠିଆ ହେଇଛି। ଏମିତି ଦେଖନ୍ତୁ, ଏମିତି ରାସ୍ତା ଅଛି। ପାହାଡ଼ ଉପରେ ପୁରା କଂକ୍ରିଟ କରି ପୁରା ତିଆରି କରିଛନ୍ତି। ଆଉ ଏଇଠି ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଦେଖନ୍ତୁ, ବଜରଙ୍ଗବାଲି ଏଠି ପୂଜା ପାଉଛନ୍ତି। ଆଉ ଏଇ ଉପରେ ଠିଆ ହେଲେ ଦେଖିପାରିବେ, ପୁରା ତଳ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖ, ଗୋଟେ ନିମ ଗଛଟେ ଅଛି ଭିତରେ। ମୁଁ ଯୋଉଟା ଆପଣଙ୍କୁ ଦେଖେଇଥିଲି ଫାଷ୍ଟ ରୋଡଟା, ସେଇଟା ରହିଲା ରୋଡଟା। ଆଉ ସେଇଠି ରହିଲା ପୋଖରୀ। ପୋଖରୀ ରୋଡ ଏମିତି ଅଛି। ଆଉ ଏଇ ଚାରିପାର୍ଶ୍ୱରେ ଦେଖିପାରିବେ ପୁରା ଗ୍ରୀନ୍। ଆଉ ଭିତରେ ହନୁମାନ ମନ୍ଦିର ଏଇଟା। ଆଉ ଏଇପଟେ ଯିବା, ମାଆଙ୍କୁ ଦର୍ଶନ କରିବା। ଏଇଠି ଦେଖନ୍ତୁ ମାଆଙ୍କ ପୀଠ ଏଇଟା ରହିଲା, ଏମିତି ରହିଛି ପାହାଚ। ଆଉ ଏଇଠି ସାଇଡ଼ରେ ପୁରା ଶିଉଳି ପୁରା ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଏଇଠୁ ଗୋଟେ ଗଛଟା ଦେଖନ୍ତୁ, ଏଇଠି କେତେ ପୁରୁଣା ହବ, କେତେ ବର୍ଷ ହବ ଏଇ ଗଛକୁ। ଗୋଟେ ବରଗଛଟେ ପୁରା ଓହଳି ଓହଳ ପୁରା ପଡ଼ିଛି ଏଇଠି। ଆଉ ସାମ୍ନାରେ ଦେଖନ୍ତୁ, ଏଇଟା ସିଡ଼ି। ଆଉ ଏଇ ଶିଉଳିଟା ଦେଖିବେ, ଶିଉଳିଟା ପୁରା ପୁରା ରେଡ୍ ମ୍ୟାଟ୍ ଭଳିଆ ପୁରା ହେଇଯାଇଛି, ରେଡ୍ କାର୍ପେଟ ପୁରା ଇଏ ହେଇ। ଏଇଟାକୁ ବର୍ଷା ହେଇଗଲେ ଏଠି ପୁରା ସ୍ଲିପ୍ ହେଇଯିବ, ପାଣି ଯଦି ପଡ଼ିଗଲା। ଆଉ ଏଇପଟେ ମାଙ୍କର ତ ପ୍ରିୟ ଦେଖିପାରିବେ ଘୋଡ଼ା, ଏଇଠି ପୁରା ଘୋଡ଼ା ପୁରା ରଖିଛନ୍ତି। ଏଇଟା ଦେଖିପାରିବେ, ଏଇଠି ଗୋଟେ ଯୋଉ ପଥରଟା ଅଛି, କେତେ ଆଟ୍ରାକ୍ଟିଭ ଲାଗୁଛି, ପୁରା ଗୋଜିଆ ହେଇକି ପୁରା ଅଛି। ଆଉ ଏଇଟା ଏମିତି ରହିଛି ପାହାଚ। ଏଇ ତଳେ ଦେଖିପାରିବେ ଏମିତି ପଥର ଅଛି, ଉପରେ ମା ଲେଖାଯାଇଛି। ଆଉ ଏଇପଟେ ଘୋଡ଼ା, ଆଉ ନିମ ଗଛରେ ପୁରା ବନ୍ଧା ଯାଇଛି ଚୁଡ଼ି। ଘୋଡ଼ା ଦେଖନ୍ତୁ। ଏଇଠି ଦେଖିପାରିବେ ପୁରା ସବୁ ପାହାଚରେ ଏଠି ମାଙ୍କ ପାଇଁ ଘୋଡ଼ା ବି ଏଇଠି ରଖାଯାଇଛି। ଆଉ ଏଇପଟେ ଅଛି ଗୋଟେ କୁଣ୍ଡ ବି ଗୋଟେ କରିଛନ୍ତି, ଦେଖନ୍ତୁ। ଆଉ ଏଠି ଲେଖା ହେଇଛି ଫଟୋ ଉଠେଇବା ମନା ବି ଅଛି। ଆଉ ଏଇପଟେ କଳା ଧଳା ଘୋଡ଼ା ବି ଅଛନ୍ତି ଏଇଠି। ଆଉ ଦେଖିବା, ଏଠି ଗେଟ୍ ବି ପଡ଼ିଯାଇଛି, ମାଙ୍କୁ ଏବେ ଦର୍ଶନ କିଛି କରିହବନି। ଦେଖିପାରିବେ ଏଠି ପୁରା ତାଲା ପଡ଼ିଯାଇଛି। ଇଏ ରହିଲେ ମା ରାମଚଣ୍ଡୀ। ମାଙ୍କର ଇଏ ରହିଛି। ଆଉ ଏଇପଟେ ରୋଷେଇ ଗୃହ ଏଇଟା ଏବେ ତ ସବୁ ପୁରା ପଡ଼ିଯାଇଛି, ବନ୍ଦ ହେଇଯାଇଛି। ରାମଚଣ୍ଡୀ ପୀଠସ୍ଥଳୀ ପଞ୍ଚକୋଟ ପାତାଳକୁଣ୍ଡ ମହାବୀର ମନ୍ଦିର ମହାମାୟୀ ମନ୍ଦିର, ତଳେ ଯେଉଁ ଦେଖିଲେ ମହାମାୟୀ ମନ୍ଦିର। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ
ପଞ୍ଚୁକୋଟ ଗ୍ରାମବାସୀ ଗ୍ରାମ ଏଇଟା।
ଆଉ ଏଇଟା ରହିଲା ଗଙ୍ଗଶିଉଳି। ଗଙ୍ଗଶିଉଳି ତ ଆପଣମାନେ ଜାଣିଥିବେ, ସନ୍ଧ୍ୟାବେଳକୁ ଫୁଟିକି ସକାଳୁ ପୁରା ଝଡ଼ିଯିବ। ହେଲେ ମଧ୍ୟ ଏବେ ଦେଖନ୍ତୁ ଏଠି ପୁରା ଫୁଟିକି ଅଛି, ପୁରା ମଳିକି ପୁରା ତଳେ ପୁରା ପଡ଼ିଛି ଫୁଲ ଗୁଡ଼ା, ପୁରା ପାହାଡ଼ ଉପରେ। ଏଇଟା ଦେଖନ୍ତୁ ପାହାଡ଼ ଉପରେ ଏମିତି ରହିଛି, ଏତେ ବଢ଼ିଆ ଭ୍ୟୁ ଅଛି। ଆଉ ସେଇଟା ଗୋଟେ ରହିଲା ଗୋଟେ ପୋଖରୀ ଗୋଟେ, ଏଇ ସାଇଡ଼ରେ ଗୋଟେ ପୋଖରୀ ଅଛି, ଆଉ ସେଇପଟେ ବି ଗୋଟେ ପୁରା ପୋଖରୀ, ପୋଖରୀ ନା ସେଇଟା ନଦୀଟା ଯେଉଁ ବ୍ରିଜଟା ଯାଇଛି ସେଇପଟେ ଅଛି। ଭାଇ ଭ୍ୟୁ ଦେଖ, ଓ ମାଇ ଗଡ୍, ଭାଇ ଅଲଗା ପ୍ରକାର ଭ୍ୟୁ। ଆଉ ଏଇଟା ରୋଡ଼ର ଭ୍ୟୁ ଦେଖ, ଏଇଟା ରହିଲା ରୋଡ଼ର ଭ୍ୟୁ, ଏମିତି ରହିଛି ରୋଡ଼ର ଭ୍ୟୁ। ଏଇପଟେ ବି ଗୋଟେ ପୋଖରୀ ଗୋଟେ ଅଛି। ଆଉ ଏଇପଟେ ଦେଖନ୍ତୁ ଏଇଟା ଚମ୍ପା ଫୁଲ କି ଫୁଲଟା, ଏଇଟା ଗଛଟେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲା ଆମର ନୟାଗଡ଼ ଜିଲ୍ଲାର ରାମଚଣ୍ଡୀ ମନ୍ଦିର।
ଆଉ ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯଦି ଆସିନାହାନ୍ତି, ଆପଣମାନେ ତ ଟ୍ରାଭେଲିଂ କରୁଥିବେ ଏଇ ଜାଗାରେ, ଦେଖିପାରିବେ ଯେଉଁ ପଛପଟେ ଯେଉଁ ରୋଡ଼ ଅଛି ଯେଉଁ ଭୁବନେଶ୍ୱରକୁ। ଆଉ ଆପଣମାନେ ତ ଆସିନଥିବେ ଏଇ ଜାଗାକୁ। ଆଉ ଯେଉଁମାନେ ବି ଆସିନାହାନ୍ତି, ଆପଣମାନେ ରୋଡ଼ ସାଇଡ଼ରୁ ଆସନ୍ତୁ ଏଇ ଜାଗାକୁ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ଆଉ ଏଇ ଜାଗାର ଲୋକେସନ୍ ତ ଦେଖିପାରୁଥିବେ, ଏତେ ବଢ଼ିଆ ଦେଖାଯାଉଛି, ଏତେ ବଢ଼ିଆ ସୁନ୍ଦର ଭ୍ୟୁ ଅଛି। ଯେଉଁ ଭ୍ୟୁ ପଏଣ୍ଟକୁ ଆପଣମାନେ ଏଇ ଜାଗାକୁ ଆସିକି ଏନ୍ଜୟ କରିକି ଯାଆନ୍ତୁ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ।